ରାଜଧାନୀ ଭୁବନେଶ୍ୱରର ରାଜମହଲରୁ ଶିଶୁ ଭବନକୁ ସଂଯୋଗ କରୁଥିବା ରାଜରାସ୍ତା ଏକ ଯୁବକର ରକ୍ତ ଛିଟାରେ ରକ୍ତରଞ୍ଜିତ ହେଲା। ଭୁବନେଶ୍ୱରର ଛାତି ଉପରେ ଏକ ଯୁବକକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଏହି ମାମଲାରେ କମିଶନରେଟ୍ ପୋଲିସ ଏକ ଯୁବକକୁ ଅଟକ ରଖି ପଚରାଉଚରା କରୁଛି। କମିଶନରେଟ୍ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଗୁରୁତର ଯୁବକକୁ କ୍ୟାପିଟାଲ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆକ୍ରମଣର ପ୍ରତ୍ୟକ୍ଷଦର୍ଶୀ ଜଣେ ମହିଳା ଏବଂ ନିକଟସ୍ଥ ଲୋକଙ୍କୁ ପୋଲିସ ପଚରାଉଚରା କରୁଥିବା ସତ୍ତ୍ୱେ ଆକ୍ରମଣର ସଠିକ୍ କାରଣ ଜଣାପଡ଼ିନାହିଁ। ଭୁବନେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।